ଆଦ୍ୟମ ଖଳୁ ଧର୍ମ ସାଧନମ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିକାର ଏଇ ସ୍ୱାସ୍ଥ୍ୟ ସନ୍ଦେଶକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ହଠାତ୍ କାହିଁ ସକାଳୁ ବୁଲୁ ବୁଲୁ ଆମେ ଆଜି ପହଞ୍ଚିଗଲୁ କଟକର ମଲାଚଣ୍ଡିଆ ଛକ ପାଖରେ ବୁଲୁ ଭାଇର ଚାହା ଦୋକାନ। ଏଇ ଚାହା ଦୋକାନ ପାଖରେ ଲାଗିଛି ଭିଡ଼। ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କରିଚାଲିଛନ୍ତି ଏ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ମାଗଣାରେ ସ୍ୱାସ୍ଥ୍ୟ ସେବାର ଏଠି ଚାଲିଛି ଉପଲବ୍ଧି। ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି ମାଗଣା, କ'ଣ ମିଳୁଛି ଏ ଡକ୍ଟର ମହାପାତ୍ରଙ୍କୁ ଆଉ କ'ଣ ଉଦ୍ଦେଶ୍ୟ ନେଇ ଏଇ ମାଗଣା ସ୍ୱାସ୍ଥ୍ୟ ସେବା କରିଚାଲିଛନ୍ତି ଡକ୍ଟର ମହାପାତ୍ର? କଟକ ମହାନଗର ନିଗମର ଦାୟିତ୍ୱ ସହ ଏଇର ଦାୟିତ୍ୱ କାହିଁକି, ଏଇଥିରେ କି ଖୁସି ପାଉଛନ୍ତି ବୁଝିବା ଡକ୍ଟର ମହାପାତ୍ରଙ୍କ ଠାରୁ। ନମସ୍କାର, ଆପଣ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଚାଲିଛି ଆପଣଙ୍କର, ଏଇଟା ଗୋଟେ ମହନୀୟତାର ପରିଚୟ ଆପଣଙ୍କର, କ'ଣ କହିବେ, କାହିଁକି କରୁଛନ୍ତି?
ଶୁଣନ୍ତୁ, କଟକର ଯାହା ଆପଣ କହିଲେ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଲୋକଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱଟି ମୋର ରହୁଛି ଏବଂ ବିଭିନ୍ନ ସାଧାରଣତଃ ଦେଖିବେ ବର୍ତ୍ତମାନ ଯେଉଁ ଡାକ୍ତର ସମସ୍ୟା କି ଡାକ୍ତରମାନେ ସାଧାରଣତଃ ଏଠି ଗୁଡ଼ାଏ ସ୍ଲମ୍ ଅଛି ଚାରିପଟେ, ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ଅଛି। ତେଣୁ ସେଠି ଯାଇ କେଉଁଠି 500 1000 ଟଙ୍କା ଫିସ୍ ଦେଇ ଦେଖେଇବା କନସଲଟେସନଟା ତାଙ୍କ ପାଖରେ ସୁବିଧା ହେଉନି କି ଗଭର୍ଣ୍ଣମେଣ୍ଟ ସରକାରୀ ଡାକ୍ତରଖାନା ଯାଇକରି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକରି ପଡ଼ୁଛି। ତେଣୁ ସେଇଥିରୁ ବଞ୍ଚିବା ପାଇଁ ଯାହା ଆମର ଏଠିକାର ଜନସାଧାରଣଙ୍କର ଅନୁରୋଧ କ୍ରମେ ଏଠି ଆମେ ପ୍ରତ୍ୟେକ ରବିବାର ଗୋଟେ ଘଣ୍ଟା ଆମେ ଏଠି ରୋଡ଼ ସାଇଡ଼ ମାଗଣା ସ୍ୱାସ୍ଥ୍ୟ ଯେଉଁ ଚେକଅପ୍ଟା ଏଠି ଷ୍ଟାର୍ଟ କରିଛୁ ଏବଂ ଲୋକ ଏଠି ସୁବିଧା ପାଇବେ। ଖରାଦିନ ହେଲାଣି, ବସ୍ ଷ୍ଟାଣ୍ଡ ଅଛି, ଗୁଡ଼ାଏ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ଏଠି ମଧ୍ୟ ORS ମଧ୍ୟ ରଖାହେବ। ତେଣୁ ORS ହେଲେ ଯିଏ ବି ପାଇବ, ତାର କିଛି ମୁଣ୍ଡ ବୁଲା ହେଲା କି ଖରା ଅଂଶୁଘାତ ଜନିତ କିଛି ସମସ୍ୟା ହେଲା, ତେବେ ସେ ଏଠୁ ମଧ୍ୟ ସୁବିଧା ପାଇପାରିବ।
ଆପଣ ଜଣେ ସରକାରୀ କର୍ମଚାରୀ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ, ଏଇ ଯେଉଁ ଆପଣ ମାଗଣା କରୁଛନ୍ତି, ୟା ଫଳରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହେବାର ଆପଣ ଆଶଙ୍କା କରୁଛନ୍ତି?
ନା, ଏଥିରେ ପ୍ରଶ୍ନବାଚୀ କ'ଣ? ଏଇଟା ତ ମାଗଣା ଲୋକଙ୍କୁ ସୁବିଧା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ସ୍ୱାସ୍ଥ୍ୟ ସେବାରେ ଏଥିରେ କ'ଣ ଅଛି? ଏଥିରେ ତ ମୁଁ କିଛି ଭାବୁନି ଯେ ଏଥିରେ କିଛି କୌଣସି ପ୍ରକାର, ହଁ, ଯଦି କୌଣସି ପ୍ରକାର ପଇସା ନେଇକରି କୌଣସି ବିଜନେସ୍ ପର୍ପଜ୍ ଜଣ କରନ୍ତା, ଅଲଗା ଜିନିଷ। ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ।
କିଛି ଲକ୍ଷ୍ୟ, କିଛି ଆଉ କିଛି କରିବାର ଲକ୍ଷ୍ୟ?
ନାଇଁ, ପ୍ରଶ୍ନ ଉଠୁନି। ସରକାରୀ ଚାକିରିରେ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯାହା ସମସ୍ତ ସେୟା, କୌଣସି ଲକ୍ଷ୍ୟ କି ଇଏ ସେ ତ କିଛି ପ୍ରଶ୍ନ ହିଁ ଉଠୁନି।
ପରୋପକାରାୟ ସ୍ୱର୍ଗାୟ।
ହଁ, ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ଜଣେ ଡାକ୍ତର ହିସାବରେ ମୋର ଏଇଟା ନୈତିକ କର୍ତ୍ତବ୍ୟ ରହୁଛି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଯଦି ମୋର ଶ୍ରମଦାନରେ ଯଦି କିଛି ଲୋକ ଉପକୃତ ହେଇପାରିବେ, ମୁଁ ଭାବୁଛି କିଛି ତ ଖରାପ ନାହିଁ।
ଆପଣଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ଆଉ ଏଇ ଯେଉଁ ପ୍ରଚେଷ୍ଟା ଆପଣଙ୍କର, ଆଉ ଏଇ ଯେଉଁ ଆପଣଙ୍କର ରହିଛି ଲକ୍ଷ୍ୟ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସମାଜ ସୁସ୍ଥ ରୁହନ୍ତୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା,
ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ନମସ୍କାର।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ, ଶଙ୍କରପୁର, କଟକ। ମୁଁ ଜଣେ ବ୍ୟବସାୟୀ। ଆଜି ଚଲା ବାଟରେ ଯିବା ସମୟରେ ଦେଖିଲି ଏଠାରେ ଡକ୍ଟର ସତ୍ୟବ୍ରତ ମହାପାତ୍ର ନିଃଶୁଳ୍କ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ତେଣୁ ମୁଁ ବି ଆସିକିନା ମୋର ଏଠି BP ଏବଂ ଅନ୍ୟାନ୍ୟ ଜିନିଷ ଚେକଅପ୍ କରିବା ସହିତ ତାଙ୍କ ସହିତ ପରାମର୍ଶ କଲି। ମୁଁ ଭାବୁଛି ଏଇଟା ଖୁବ୍ ସେ ଭଲ କାମ କରୁଛନ୍ତି, କାହିଁକି ନା କାରଣ ମଣିଷଙ୍କର ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକେ ଟିକେ ଛୋଟ ଛୋଟ ଜିନିଷ ପାଇଁକା ସମୟ ବାହାର କରିପାରେ ନାହିଁ, କିନ୍ତୁ ସେଇ ଛୋଟ ଛୋଟ ଜିନିଷକୁ ଯଦି ଚେକଅପ୍ କରାଯାଏ ତାହେଲେ ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ମଣିଷ ବଞ୍ଚିପାରିବ। ତେଣୁ ସିଏ ତାଙ୍କର ସରକାରୀ ଚାକିରିରେ ଥାଇ ମଧ୍ୟ ଏଇ ଯେଉଁ ଚେଷ୍ଟା କରୁଛନ୍ତି ମାନବ ସମାଜର ସେବା କରିବା ପାଇଁ, ମାନବ ସେବା ହିଁ ମାଧବ ସେବା। ତେଣୁ ତାଙ୍କର ଏଇଟା ମହାନୀତର ଗୁଣ। ଏବଂ ସେ ମଧ୍ୟ ମୁଁ ଆଗରୁ ତାଙ୍କୁ ଜାଣିଛି ଭଲ ଭାବରେ, ସେ ବହୁତ ନିଃଶୁଳ୍କ ଭାବରେ ଗରିବ ଅସହାୟ ଲୋକମାନଙ୍କୁ ସେବା କରନ୍ତି, ପରାମର୍ଶ ଦିଅନ୍ତି, ଦରକାର ପଡ଼ିଲେ।
ତାଙ୍କୁ ବିଭିନ୍ନ ପ୍ରକାର ବାଟରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ସହାୟକ ମଧ୍ୟ ହୁଅନ୍ତି। ତେଣୁ ଭଗବାନ ଜଗନ୍ନାଥ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ସିଏ ଏଇ ଯେଉଁ ସେବା କରୁଛନ୍ତି, ଏ ସେବା ଦ୍ୱାରା ଏଇ ଅଞ୍ଚଳର କିଛି ସମ୍ ଲୋକ ଅଛନ୍ତି, ସେ ଯାହା କହିଲେ ସମ୍ ଏରିଆ ଲୋକ ଅଛନ୍ତି, ସେମାନେ ମଧ୍ୟ ଏ ସେବା ପାଇପାରିବେ। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ମଧ୍ୟ ଏ ସେବା ପାଇଲି, ମୋତେ ମଧ୍ୟ ବହୁତ।
ଏ ସେବାଟି 3 ସପ୍ତାହ ଧରିକିରି ରବିବାରେ କରାଯାଉଛି।
ଯାଉଛି।
10 ବର୍ଷ ହେଲାଣି। ଏପଟରେ ପଥଚାରୀ ଯେଉଁମାନେ ଯାଆନ୍ତି ସକାଳୁ ପ୍ରାତଃ ଭ୍ରମଣକାରୀ ମାନେ ଆମର ଖାନନଗର ପାର୍କରୁ ଆଉ ଏ ଚାହା ଖଟିରେ ବିଭିନ୍ନ ବର୍ଗର 100ରୁ 200 ଲୋକଙ୍କର ସକାଳୁ ଏଠି ଭିଡ଼ ଜମିଥାଏ।
ହଁ, ଯାଉ ଯାଉ। 154ରେ 45, ଠିକ୍ ଅଛି, ଟିକେ ଅଧିକା ଅଛି।
ସମସ୍ତଙ୍କୁ ମୋଟର ସାଇକେଲ ଉପରେ କାଗଜ ଖଣ୍ଡରେ ଯାହାର ଯାହା ସୁବିଧା ଅସୁବିଧା ସତ୍ୟବ୍ରତ ମହାପାତ୍ର ଡାକ୍ତର ହିସାବରେ ସିଟି ହସ୍ପିଟାଲରେ ଥିଲାବେଳେ ମଧ୍ୟ ଲେଖୁଥିଲେ, ଆଜି ମଧ୍ୟ ଲେଖୁଛନ୍ତି। ଆଜି ସେ ସ୍ୱାସ୍ଥ୍ୟ ଅଧିକାରୀ ସିଏମସି ହେଇଛନ୍ତି, କାଲି ଥିବେ କି ନଥିବେ, କିନ୍ତୁ ତାଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ମନୋଭାବ, ଏ ଅଞ୍ଚଳ ଲୋକଙ୍କ ପାଖରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଲୁଲୁ ଭାଇ ହିସାବରେ। ସେ ଡାକ୍ତର ବୋଲି ତାଙ୍କୁ କେହି ଡାକନ୍ତିନି କିମ୍ବା କୌଣସି ଅଫିସର ଭାବେ ତାଙ୍କୁ ଜାଣନ୍ତିନି। ଲୁଲୁ ଭାଇଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର କିଛି ଗୋଟେ ପରାମର୍ଶ ମିଳିବ।
କ'ଣ କହିବେ?
ଏଇଟା ଗୋଟେ ବହୁତ ମହାନ କାର୍ଯ୍ୟ। ସେ ତାଙ୍କର ସରକାରୀ ଚାକିରିରେ ଥାଇ, ଉଚ୍ଚ ପଦରେ ଥାଇକିରି ମଧ୍ୟ ସେ ତାଙ୍କର ଛୁଟି ଦିନରେ କିଛି ସମୟ ବାହାର କରି ନିଃଶୁଳ୍କ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସମୟ ଦେଉଛନ୍ତି। ସମସ୍ତେ ସୁସ୍ଥ ରୁହନ୍ତୁ ସେ କଥା ଚିନ୍ତା କରୁଛନ୍ତି। ଏ ପ୍ରକାର ମହାନ ଚିନ୍ତା ପ୍ରାୟ ଖୁବ୍ କମ୍ ଡାକ୍ତରଙ୍କ ପାଖରେ ମୁଁ ଦେଖିଛି।
ଶୁଣିଲେ ତ, ଆସିଥିବା ରୋଗୀ ଆସୁ ଚିକିତ୍ସା ପାଇଁ ଆସିଥିବା ଏହି ଜନସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ସତ୍ୟବ୍ରତ ମହାପାତ୍ର, ଡକ୍ଟର ସତ୍ୟବ୍ରତ, ମହାଭାରତକୁ ଖୋଜିଲେ ସତ୍ୟବ୍ରତ, ଭୀଷ୍ମ ପିତାମହଙ୍କ ନାମ ସତ୍ୟବ୍ରତ, ଅପରାଜୟ ଯୋଦ୍ଧା, ଅପରାଜୟ ଶକ୍ତିଶାଳୀ ସେଇ ସତ୍ୟବ୍ରତ, ସେଇ ଭୀଷ୍ମ ପିତାମହ। ଆଜି ଚିକିତ୍ସା ଜଗତର ଭୀଷ୍ମ ପିତାମହ ଡକ୍ଟର ସତ୍ୟବ୍ରତ ମହାପାତ୍ର। ଦୀର୍ଘ ଜୀବନ କାମନା କରୁଛୁ, ଏମିତି ସେବା ଚାଲୁ ଆଉ ଜନଜୀବନର ରକ୍ଷା ହିଁ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ଆରୋଗ୍ୟ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଧନ୍ୟବାଦ।